ଛାତ୍ରଛାତ୍ରୀଙ୍କୁ ନବୋଦୟ ପାଠ୍ୟକ୍ରମର ପୁସ୍ତକ ବଣ୍ଟନ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଧୁତରା ଅଲଟ୍ରାଟେକ ସିମେଣ୍ଟ କାରଖାନା ଉନ୍ନୟନ ବିଭାଗ ଦ୍ୱାରା ଅର୍ଡା ଶିକ୍ଷା ବିକାଶ ସଂଘ ଆନୁକୂଲ୍ୟରେ ପଞ୍ଚାୟତରେ ଥିବା ଧୁତରା, ଅର୍ଡା, ଚମ୍ପାପଡା, ମଝାପଡା, ସାରସମାଲ, ସାରସପାଲି ତଥା ଆଖପାଖ ଅଞ୍ଚଳର ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କୁ କାରଖାନା ମାନବ ସମ୍ବଳ ଅଧିକାରୀ ଚିନ୍ମୟ କୁମାର ଦାସ, ମୁଖ୍ୟ ସୁରକ୍ଷା ଓ ପ୍ରଶାସନିକ ଅଧିକାରୀ ସୁଶାନ୍ତ କୁମାର ମହାପାତ୍ର, ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ଦାସଙ୍କର କରକମଳରେ ନବୋଦୟ ପାଠ୍ୟକ୍ରମର ପୁସ୍ତକ, କଲମ ସହ କୋଭିଡ ସୁରକ୍ଷା ଉପକରଣ ବଣ୍ଟନ କରାଯାଇଥିଲା। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରପାଳ ନାଏକ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀରା ନାଏକ, ଅବସରପ୍ରାପ୍ତ ଶିକ୍ଷକ ରମେଶ ପଟେଲ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ପାଠ୍ୟକ୍ରମର ଗାଇଡଲାଇନ ଦେଇଥିଲେ। ପାଠପଢ଼ାରେ କଠୋର ପରିଶ୍ରମ କରିବା ସହ ଅଞ୍ଚଳର ଗର୍ବ ଓ ଗୌରବ, ପିତାମାତାଙ୍କର ମାନ ରଖିବାକୁ ପ୍ରବର୍ତ୍ତାଇଥିଲେ। ଏହା ସହିତ ଏହି ବଣ୍ଟନ କାର୍ଯ୍ୟକ୍ରମରେ ଅର୍ଡା ଶିକ୍ଷା ବିକାଶ ସଂଘ ସଭାପତି ମନ୍ମୟ କିଶୋର ବଖରା ଓ କିର୍ମିରା ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ ନିତ୍ୟାନନ୍ଦ ଜଗତ ଉପସ୍ଥିତ ରହି ପାଠପଢ଼ାରେ କଠୋର ପରିଶ୍ରମ ଛଡ଼ା ଅନ୍ୟ ବିକଳ୍ପ ନାହିଁ ଓ କରୋନା ସମୟରେ ପାଠର ପ୍ରତିକୂଳ ଅବସ୍ଥା ପ୍ରତି ବିଶେଷ ଦୃଷ୍ଟି ଦେଇ ବର୍ତ୍ତମାନ ସମୟରେ ଶିକ୍ଷା ପ୍ରତି ଜୋର ଦେବାକୁ ଛାତ୍ରଛାତ୍ରୀଙ୍କୁ ପ୍ରବର୍ତ୍ତାଇଥିଲେ। ଏଥିରେ ସ୍କୁଲର ଶିକ୍ଷୟିତ୍ରୀ ସୁରେଶ୍ୱରୀ ପଟେଲ, ଶିକ୍ଷକ ତପେଶ୍ୱର ସିଂ, ସ୍କୁଲ ଚେୟାରମ୍ୟାନ ଜଗଦୀଶ ପ୍ରଧାନ ସହ ସମସ୍ତ ଏସ୍ଏମ୍ସି ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହ ଛାତ୍ରଛାତ୍ରୀଙ୍କୁ ଶୁଭାଶୀର୍ବାଦ ଦେଇଥିଲେ। ଲଇକେରା କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।